ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଚ୍ୟାନେଲରେ ଦେଖିନାହାନ୍ତି ଭିଡ଼ିଓ, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ତ ସେମାନେ ଟିକେ ନାକୁ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଏବେ ଛାତ ଉପରକୁ ଆସିଛି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ପାଗଟା ବି ଆଜି ଭଲ ଦେଇଛି, ବେଶୀ ଖରା ନାହିଁ, ଏପର୍ଯ୍ୟନ୍ତ ଖରା ବି ହେଇନି, ଭଲ ମେଘୁଆ ପାଗ ଟିକେ ନାକୁ ଅଛି। ଦେଖନ୍ତୁ, କିଏ କହିବ ଆଉ ଟିକେ ପରେ ବି ଖରା ହେଇପାରେ। ତ ଆଜି ଆମର ଯଜ୍ଞ ଷ୍ଟାର୍ଟ ହେଉଛି ଗାଁରେ, ବାବା ବିଶ୍ୱେଶ୍ୱରଙ୍କର ବିଶ୍ୱଶାନ୍ତି ଯଜ୍ଞ। ତ ଆମେ ତ ଆଜି ଦେଖିପାରିବିନି ସେ ଭିଡ଼ିଓ, ମୁଁ ପୁରା ସବୁ ଲାଷ୍ଟରୁ ଦେଖେଇବି ପୂର୍ଣ୍ଣାହୁତିର ଭିଡ଼ିଓ 2 ଦିନ ପରେ, 2-3 ଦିନ ପରେ। ତ ଏବେ ଭିଡ଼ିଓଟାକୁ ଯାଉଛି ଅପଲୋଡ଼ କରିଦେବି, ଦେନ୍ ଯାଇକି ଗାଧୁଆ ପାଧୁଆ ସାରିକି ଅଫିସ୍ ପାଇଁ ବାହାରିବି। ତ ଚାଲନ୍ତୁ, ଆଗ ଭିଡ଼ିଓଟାକୁ ଅପଲୋଡ଼ କରିଦେବା। ତ ଫ୍ରେଣ୍ଡସ୍, ଏବେ ତ ଭିଡ଼ିଓ ଅପଲୋଡ଼ ସରିଛି ଆଉ ପବ୍ଲିଶ ବି କରିଦେଇଛି ତାକୁ। ଚାଲନ୍ତୁ ଏବେ ଯିବା ଘରକୁ, ତଳକୁ ଯିବି, ତାପରେ ଦେନ୍ ବାହାରିବି ଅଫିସ୍ ପାଇଁ, ରେଡ଼ି ହେବି, ଯିବା। ଆଉ ସେ ବର୍ଷା ପାଗ ହେଇଛି, ଭଲ ଟିକେ ବର୍ଷା ହେଇଯାନ୍ତା ହେଲେ। ସବୁଦିନ ଖରା ହେଉଛି, ଟିକେ ବର୍ଷା ହେଇଯାନ୍ତା ହେଲେ ଟିକେ ଭଲ ଲାଗନ୍ତା, ଥଣ୍ଡା ଟିକେ ଲାଗନ୍ତା। ହଉ, ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି ଆଉ ଯାଉଛି ଯୋଡ଼ାଏ ଖାଇଦିଏ, ଦେନ୍ ବାହାରିବା ଅଫିସ୍। ଚାଲନ୍ତୁ ଏବେ ଯୋଡ଼ାଏ ଖାଇଦେବା।
ତ ଫ୍ରେଣ୍ଡସ୍, ଆଜିର ଖାଇବାର ଅଛି ପଖାଳ ଭାତ, ଆଳୁ ଚକଟା, ଆଳୁ ଭଜା ଆଉ ଆମ୍ବ। ତ ଚାଲନ୍ତୁ ଏବେ ଖାଇଦେବା, ଦେନ୍ ବାହାରି ଯିବା ଅଫିସ୍ ପାଇଁକା।
ବାହାରିଲି ମୁଁ ଅଫିସ୍। ଚାଲନ୍ତୁ ଏବେ ଯିବା, ଗାଡ଼ି ଷ୍ଟାର୍ଟ କରିବା, ବାହାରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏବେ ପାର୍କିଂ କରିଦେଇଛି। ଆଉ ଏବେ ଟାଇମ୍ ହେଇଛି 9:20। ତ ପର୍ଯ୍ୟନ୍ତ ଫିଟିନି, ଆଉ ଟିକେ ପରେ ଫିଟିବ। ତାପରେ ଫିଟିଲା ପରେ ଭିତରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଆମର ସମସ୍ତେ ଅଛି ତିଆରି ଲଞ୍ଚ କରିବାକୁ। ମୁଁ ବି ଏଠି ନେଇ ଆସିଛି ପରଟା ଆଉ ଭଜା। ତ ଚାଲନ୍ତୁ ଏବେ ଖାଇଦେବା, ଦେନ୍ ବସିବା, ଟିକେ ରେଷ୍ଟ ନେବା, ତାପରେ କାମ କରିବା। ଆଉ ଏବେ ଖିଆପିଆ ସବୁ ସରିଯାଇଛି, ମୁଁ ଏବେ ବସିଛି ଆଉ ରେଷ୍ଟ ବି ନେଇସାରିଲିଣି, ଯାଉଛି ଏବେ କାମ କରିବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5ଟା। ତ ମୁଁ ଏବେ ବାହାରୁଛି ଘରକୁ ଯିବା ପାଇଁ, ଛୁଟି ହେଇଗଲାଣି। ତ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଏବେ ଅଫିସରୁ ଆସିଲିଣି ଭାରି ଆଉ ଆସିକି ଟିକେ ଛାତ ଉପରେ ବସିଛି। ପିଲା ବି କେହି କାହିଁ ଆଜି ଟ୍ୟୁସନ୍ ଆସିନାହାନ୍ତି, ଆଜି ବୋଧେ କେହି ଆସିବେନି, ଯଜ୍ଞ ହେଉଛି ବୋଲିକା। ତ ମୁଁ ଏବେ ବସିଛି ଛାତ ଉପରେ ଆସିକି ଆଉ ସନ୍ଧ୍ୟା ବି ହେଇଗଲାଣି ଏଠି, ସନ୍ଧ୍ୟା ହେଇଗଲାଣି, ବସିଛି ଆଉ ଟିକେ ନାକୁ ଥଣ୍ଡା ଲାଗୁଛି ପୁରା। ତଳେ ବହୁତ ଗରମ ହେଉଛି, ତଳେ ବସି ହେଉନି ଜମାରୁ ଭାରି। ପୁରା ଅଭ୍ୟାସ ହେଇଗଲାଣି ଅଫିସରେ ବସି ବସିକା ଯେଉଁ ଏସିରେ, ଘରକୁ ଆସିଲା ପରେ ଗରମ ପ୍ରବଳ ହେଉଛି। ହଉ।
ଦେଖାଉଛି ଆଉ କ'ଣ କରୁଛି ଆଉ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଆସିକି 9ଟା, ଆଉ ଏବେ ଡିନର୍ ଟାଇମ୍ ହେଇଗଲା। ଚାଲନ୍ତୁ ଏବେ ଯିବା ଖାଇଦେବା, ଖାଇଦେଇକି ଯିବା ପାଲା ଦେଖି। ତ ଆଜି ଆମ ଗାଁରେ ପାଲା ହେଉଛି, ଯଜ୍ଞ ବି ଷ୍ଟାର୍ଟ ହେଇଛି, ସକାଳ ବେଲା କହିଥିଲି। ଆଉ ଏବେ ପାଲା ହେଉଛି, ତ ଚାଲନ୍ତୁ ଯିବା ଦେଖିବାକୁ ପାଲା ଖାଇସାରିକି। ତ ଫ୍ରେଣ୍ଡସ୍, ଏବେ ଖିଆ ପିଆ ସବୁ ଶେଷ, ଏବେ ଯାଉଛି ମୁଁ ପାଲା ଦେଖିବା। ତ ଚାଲନ୍ତୁ ଏବେ ଯିବା। ଆଉ ମୋ ସାଙ୍ଗ ଏଠି ୱେଟ୍ କରୁଛି ଛକଟି, ଚାଲନ୍ତୁ ଏବେ ଯିବା ଆଉ ତାକୁ ନେଇକି ଚାଲିକି ଯିବା, ବାଇକ୍ରେ ନୁହଁ, ଚାଲିକି ଯିବା। ଏବେ ମୁଁ ଯାଉଛି ଦେଖିବା ପାଇଁକା ପାଲା, ଆମ ସାଙ୍ଗ ଛକଟି ଅଛି, ଚାଲନ୍ତୁ ଏବେ ଯିବା। ଗାଡ଼ିଟା ପୁରେଇଥିଲି ତ ଧଇଁ ସଇଁ ଲାଗୁଛି। ହଉ ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏଥରକ, ବାହାରି ପଡ଼ିଲୁ, ଶୁଭୁ ନଥିବ କିନ୍ତୁ ବ୍ୟାକଗ୍ରାଉଣ୍ଡ ଇଏ ଯାଉଥିବ। ଆଉ ଆମେ ଯାଇକି ଡାଇରେକ୍ଟ ପହଞ୍ଚିକି ଆପଣଙ୍କୁ ଦେଖାଉଛୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁଣି, ଆଉ ଚାଲନ୍ତୁ।
କାହିଁକି କବି ଅଢ଼େଇ ଦିନ ଲେଖିଲେ? କାହିଁକି ଲେଖିଲେନି? ନାଇଁ ନା, ଅଢ଼େଇ ଦିନ କାହିଁକି ଲେଖିଲେ? କବି ଆପଣମାନଙ୍କର ବିନା ଧର୍ମ ଏହାର ପ୍ରମାଣ ନାହିଁ। କଣ ପାଇଁ ଅଢ଼େଇ ଦିନ ଲେଖା ହେଲା? ବୋଲେ ଅଢ଼େଇ ଦିନକୁ ବଡ଼େଇ ପଣିଆରେ, ବଡ଼େଇ ପଣିଆରେ। ବୋଲେ ଅଢ଼େଇ ଦିନକୁ ବଡ଼େଇ ପଣିଆ, ମାୟା ସଂସାରରେ ସବୁ ଆମେ ଦୁଇ ଦିନର ଏ ବୈଜ୍ଞାନିକ ମଣ୍ଡଳୀ, ଜଗତରେ ଜଣେ ମନୁଷ୍ୟ 90 95 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, କିନ୍ତୁ କବି କହିଲା ଅଢ଼େଇ ଦିନକୁ ବଡ଼େଇ ପଣିଆ, ମାୟା ସଂସାରରେ ଦୁଇ ଦିନ।
ଆଜ୍ଞା।
ମନ କୋଉଠି ଥା, କେମିତି ଥା, କୋଉ ରୂପରେ ଥା, କୋଉ ଭାବରେ ଥା, ମତେ ଯେମିତି ଡାକିବୁ ମୁଁ ସେଇଠି, ସେଇ ରୂପରେ, ସେଇ ଭାବରେ, ସେଇ ଜାଗାରେ।
ଆଜ୍ଞା।
ତାହେଲେ ଭଗବାନ ଡାକିବା ପାଇଁ ସମୟ।
ତ ଫ୍ରେଣ୍ଡସ୍, ଆମର ଏବେ ପାଲା ଦେଖା ସରିଲା, ଘରକୁ ଯାଉଛୁ, ଖାଇବି, ଖାଇକି ଯାଏ ତ ସରିଛି, ଖାଲି ଶୁଆ ହେବ। ଆଉ ତ ଡାଇରେକ୍ଟ ଚାଲନ୍ତୁ ଘରେ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି, ଆଉ ଏବେ ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରି ସାରିଦିଏ। ତ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ। ଯେଉଁମାନେ ଚ୍ୟାନେଲ୍ ସବୁ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ସହିତ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତିକି ମୋତେ ଟିକେ ଇନ୍ସପିରେସନ୍ ଆସିବ, ଯେମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁକା। ଆଉ ପୁଣି ଦେଖା ହେବ ନେକ୍ସଟ।